ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ନୂଆ ପଦକ୍ଷେପ। ଆୟୋଜିତ ହେବ ଶାଶୁ ବୋହୂ ସମ୍ମିଳନୀ। ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ଏବଂ ୱେଲନେସ୍ କେନ୍ଦ୍ରଗୁଡ଼ିକରେ ଦୁହେଁ ଏକାଠି ହେବା ସହିତ ପରିବାର ନିୟୋଜନ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ସମୟରେ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଆସନ୍ତା ମାସକ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ଶାଶୁ ବୋହୂଙ୍କୁ ନେଇ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ 1600 ଟଙ୍କାର ବଜେଟ୍ ରଖାଯାଉଛି। ତେବେ ଆଶା ଦିଦିଙ୍କୁ 100 ଟଙ୍କା, କ୍ୟାମ୍ପ ପାଇଁ 500 ଟଙ୍କା ଏବଂ ପୁରସ୍କାର ବାବଦକୁ ପ୍ରାୟ 1000 ଟଙ୍କା ଦିଆଯିବ। ତେବେ ଆସନ୍ତା ମାସ ଶେଷ ସପ୍ତାହ କି ଅକ୍ଟୋବର ମାସରେ ଏହାକୁ ଆରମ୍ଭ କରିବା ପାଇଁ ଯୋଜନା କରାଯାଇଛି, ଯାହାଫଳରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଲୋକପ୍ରିୟ ହୋଇପାରିବ। ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ନୂଆ ପଦକ୍ଷେପ। ଆୟୋଜିତ ହେବ ଶାଶୁ ବୋହୂ ସମ୍ମିଳନୀ। ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ଏବଂ ୱେଲନେସ୍ କେନ୍ଦ୍ରଗୁଡ଼ିକରେ ଦୁହେଁ ଏକାଠି ହେବା ସହିତ ପରିବାର ନିୟୋଜନ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବ। ପରବର୍ତ୍ତୀ ସମୟରେ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଆସନ୍ତା ମାସକ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ଶାଶୁ ଏବଂ ବୋହୂଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ 1600 ଟଙ୍କାର ବଜେଟ୍ ରଖାଯାଉଛି। ଆଶା ଦିଦିଙ୍କୁ 100 ଟଙ୍କା, କ୍ୟାମ୍ପ ପାଇଁ 500 ଟଙ୍କା ଓ ପୁରସ୍କାର ବାବଦକୁ 1000 ଟଙ୍କା ଦିଆଯିବ। ତେବେ ଆସନ୍ତା ମାସ ଶେଷ ସପ୍ତାହ କିମ୍ବା ଅକ୍ଟୋବର ମାସରେ ଏହାକୁ ଆରମ୍ଭ କରିବା ପାଇଁ ଯୋଜନା କରାଯାଉଛି, ଯାହାଫଳରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଲୋକପ୍ରିୟ ହୋଇପାରିବ। ଯେହେତୁ ବର୍ତ୍ତମାନ ସମୟରେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଏହାକୁ ଦୃଷ୍ଟିରେ ରଖି ଇଏ ହେଉଛି ଏକ ଉତ୍ତମ ପଦକ୍ଷେପ ବୋଲି ଅନେକ ବୁଦ୍ଧିଜୀବୀ କହିଛନ୍ତି। ଏହି ପଦକ୍ଷେପ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଯେଉଁ ସୂଚନା ଆସୁଛି, ଅକ୍ଟୋବରରୁ ଆରମ୍ଭ ହେବ ଶାଶୁ ବୋହୂ ସମ୍ମିଳନୀ। ସ୍ୱାସ୍ଥ୍ୟ ଏବଂ ୱେଲନେସ୍ କେନ୍ଦ୍ରରେ ଏକାଠି ହେବେ, କାଉନସିଲିଂ କରାଯିବ ଏବଂ କାଉନସିଲିଂ ପରେ ସେମାନଙ୍କୁ ପୁରସ୍କାର ଦିଆଯିବ। ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ଇଏ ହେଉଛି ନୂଆ ପଦକ୍ଷେପ। ଯେହେତୁ ଜନସଂଖ୍ୟା ବୃଦ୍ଧି ଘଟୁଛି ଏବଂ ଏଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆମ ପ୍ରତିନିଧି ଶ୍ରୀମା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଜାଣିବା ପାଇଁ ଚାହିଁବୁ କି ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ସ୍ୱାସ୍ଥ୍ୟ ଏବଂ ୱେଲନେସ୍ କେନ୍ଦ୍ରରେ ଏକାଠି ହେବେ ଶାଶୁ ବୋହୂ, କାଉନସିଲିଂ କରାଯିବ ଏବଂ କାଉନସିଲିଂ ପରେ ପୁରସ୍କାର ଦିଆଯିବ। ଯେହେତୁ ବର୍ତ୍ତମାନ ସମୟରେ ଜନସଂଖ୍ୟା ବୃଦ୍ଧି ଘଟୁଛି ଏବଂ ବିଶେଷ ଭାବରେ ଆମେ କହିପାରିବା କି ଏଭଳି କ୍ଷେତ୍ର ମଧ୍ୟ ଦେଖିବାକୁ ମିଳୁଛି ଅନେକ ଗାଁ ଗହଳିରୁ ଏଭଳି ଚିତ୍ର ଆମେ ବାରମ୍ବାର ଦେଖୁଛେ। କେବଳ ଗାଁ ଗହଳି ନୁହଁ, ଅର୍ବାନରେ ମଧ୍ୟ ଆମେ ଏସବୁ ଜିନିଷ ଦେଖୁଛେ। ଯଦି ପୁଅ ଜନ୍ମ ହେଉଛି, ଯଦି ଝିଅ ଜନ୍ମ ହେଉଛି, ତେବେ ପୁଅର ଆଶାରେ ବାରମ୍ବାର ଚାପ ପକାଯାଉଛି ବୋହୂ ଉପରେ ପୁଣି ଥରେ ଜନ୍ମ କରିବା ପାଇଁ ଏବଂ ଯଦି ପୁଣି ଥରେ ଝିଅ ହେଉଛି, ଏପରି ଝିଅ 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 ଜନ୍ମ ହେଇ ଚାଲିଛି, କିନ୍ତୁ ପୁଅର ଆଶା ଆଶାରେ ରହିଯାଉଛି। ଏ କ୍ଷେତ୍ରରେ ଏଭଳି ଏକ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ପୂର୍ବରୁ ବିବାହ କିଟ୍ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ ଅନ୍ୟ ଏକ ସୁଚିନ୍ତିତ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଶାଶୁ ଏବଂ ବୋହୂ ଭିତରେ ଯୋଉ କଳି ଲାଗେ ବା ଶାଶୁ ଏବଂ ବୋହୂ ଭିତରେ ଥିବା ଯୋଉ ସମ୍ପର୍କ ତିକ୍ତତା ଆଡକୁ ମୁହାଁଏ, ଏଇ ପରିବାର ନିୟୋଜନ କଥା ଆସିଲେ ଯେମିତି ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ, ଯେମିତି ଶାଶୁଟିଏ କେଉଁଠି ନା କେଉଁଠି ନଜିର ରହିଛି ଯେ ବାଧ୍ୟ କରନ୍ତି କି ବୋହୂର ପୁଅ ନହେବା ପର୍ଯ୍ୟନ୍ତ ଛୁଆ ଜନ୍ମ କରିଚାଲିଥାନ୍ତି ଅନେକ ବୋହୂ। ଏମିତି ମଧ୍ୟ ଦେଖାଯାଇଛି 7-8ଟି ଶିଶୁର ମା ହେବା ପରେ ମଧ୍ୟ ବୋହୂମାନଙ୍କୁ ବାରମ୍ବାର ଛୁଆ ଜନ୍ମ କରିବା ମେସିନ ଭଳି ବ୍ୟବହାର କରାଯାଏ। ତା ସହିତ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ପୁଅ ଜନ୍ମ ନ ହେବା ପାଇଁ ଗୋଟିଏ କାରଣ କୁହାଯାଏ ଯେ ବୋହୂଟି ଦାୟୀ ରୁହେ ଏଥିପାଇଁ ଯେ ପୁଅ ଜନ୍ମ ନ ହେବାର କାରଣ ତାକୁ କୁହାଯାଏ, କିନ୍ତୁ ପୁଅକୁ କେହି କୁହନ୍ତି ନାହିଁ। ତେଣୁ ଶାଶୁ ବୋହୂଙ୍କ ଭିତରେ ଥିବା ଯୋଉ ସମ୍ପର୍କ, ତାରି ଭିତରେ କେମିତି ଫାଟ ସୃଷ୍ଟି ନ ହେବ ଏବଂ ଆପୋଷ ଆଲୋଚନା ଭିତରେ ରହି ସମସ୍ତେ କେମିତି ବୁଝିପାରିବେ ଯେ ଝିଅଟିଏ ବା ବୋହୂଟିଏ ଯେତେବେଳେ ଛୁଆ ଜନ୍ମ କରୁଛି ତେବେ ସିଏ ଛୁଆ ଜନ୍ମ କରିବାର ମେସିନ ନୁହେଁ, ସିଏ ଛୁଆ ଜନ୍ମ କରିବାକୁ ବାଧ୍ୟ ନୁହଁ। ଛୁଆ ଜନ୍ମ କରିବା ପାଇଁ ତାକୁ ଏକ ଯୋଉ ଦାୟିତ୍ୱବୋଧତା ଦିଆଯାଏ, ସେ ଦାୟିତ୍ୱବୋଧତା ସେ ନିହାତି ଭାବେ ନେବା ପାଇଁ ଯଦି ରାଜି ତେବେ ସେ ନେଉ, କିମ୍ବା ଯଦି ସେ ରାଜି ନୁହଁ ତାହେଲେ ସେଇଟା ତାର ଭିନ୍ନତା, ତା ଚିନ୍ତାଧାରାର ଯଦି ଭିନ୍ନତା ଅଛି ତାହେଲେ ତାକୁ ମଧ୍ୟ ସମାନ ଭାବେ ସମ୍ମାନ ଜଣାଯାଉ। ଏଇସବୁ ଚିନ୍ତା କରି ଯେହେତୁ ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ ଯେମିତି ଖରାପ ନ ହୁଏ, ଏଇ ଶାଶୁ ବୋହୂଙ୍କ ସମ୍ପର୍କକୁ ଠିକ କରିବା ଲାଗି ରାଜ୍ୟ ସରକାର ଏକ ବିହିତ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଶାଶୁ ବୋହୂ ସମ୍ମିଳନୀ ହେବ ବୋଲି କୁହାଯାଇଛି। ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ୱେଲନେସ୍ କେନ୍ଦ୍ର ଗୁଡିକରେ ଏଇ ଶାଶୁ ବୋହୂ ମାନଙ୍କୁ ଏକାଠି କରାଯିବ, ସେମାନଙ୍କ ଭିତରେ ଆପୋଷ ବୁଝାମଣା କରାଯିବ, ସେମାନଙ୍କୁ ବୁଝାଯିବ ଯେ ପ୍ରକୃତରେ ବିଜ୍ଞାନ ଭିତ୍ତିକ କାରଣ କଣ ରହିଛି, ଝିଅଟିଏ କାହିଁକି ଝିଅ ଜନ୍ମ କଲେ ତାକୁ ଦାୟୀ କରାଯିବ ନାହିଁ, ବରଂ ପୁଅର ମଧ୍ୟ ସମାନ ଭାବେ ସେତିକି ଅଧିକାର ଅଛି, ଝିଅର ମଧ୍ୟ ସେତିକି ଅଧିକାର ଅଛି, ନିଜ ଛୁଆ ଜନ୍ମ କରିବାର ଦାୟିତ୍ୱ ସେମାନଙ୍କର। ତେଣୁ ଶାଶୁଟିଏ ଯେମିତି ମୁରବୀ ଭାବେ ଘର ଚଳାନ୍ତି, ଶାଶୁ ଯେମିତି ବୋହୂ ଉପରେ କୌଣସି ବୋଝ ନ ଲଦି ଦିଅନ୍ତି, ବା ବୋହୂ ମଧ୍ୟ ଯଦି ଶାଶୁଙ୍କ ଉପରେ ଅନ୍ୟଥା କିଛି କୋପ ପକାଉଥିବେ, ରାଗରେ ଯଦି କିଛି କହୁଥାଏ କି ନାଇଁ ଶାଶୁ ମତେ ବାଧ୍ୟ କରୁଛନ୍ତି, ଏସବୁ ଜିନିଷକୁ ଦୃଷ୍ଟି ଆଗରେ ରଖି ଏମିତି ଏକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଶାଶୁ ଉଭୟ।
ତେବେ ଶ୍ରୀମା, ପରିବାର ନିୟୋଜନ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏଥିରେ ବିଶେଷ ଭାବରେ ଶାଶୁ ବୋହୂ ଏକାଠି ହେବେ, ତାଙ୍କୁ କାଉନସିଲିଂ କରାଯିବ ଏବଂ ଏହି କାଉନସିଲିଂର ଏକ ବଡ଼ ପ୍ରଭାବ ପଡ଼ିବ କି, ବିଶେଷ ଭାବରେ ଆମେ ଆଲୋଚନା କରିପାରିବା ଏ ବାବଦରେ?
ହଁ, ନିହାତି ଭାବେ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ପୁରସ୍କାର ମଧ୍ୟ ରଖାଯାଇଛି। ଯଦିଓ ଦେଖାଯାଏ ତେବେ ନିହାତି ଭାବରେ ଏକ ବଡ ପଦକ୍ଷେପ। ଏଥିରେ ନିହାତି ଭାବେ କିଛି ନା କିଛି ଆଗକୁ ଆପୋଷ ବୁଝାମଣା ପରେ ଶାଶୁ ବୋହୂ ଉଭୟ ବୁଝିବେ, ଯେଉଁଥିରେ କି ପରିବାରର ନିୟୋଜନ ହେଇପାରିବ ଭଲ ଭାବରେ। ଶାଶୁ ବୋହୂ ଯଦି ବୁଝନ୍ତି, ଯେହେତୁ ଗୋଟେ ଘରର ଦାୟିତ୍ୱ ବୋହୂ ଉପରେ ନଥାଏ କେବଳ, ବୋହୂଟିଏ ପ୍ରଥମେ ବୋହୂ ହେଇ ଆସେ, ପରେ ସେ ଶାଶୁ ହୋଇଥାଏ। ତେଣୁ ଶାଶୁଟିଏ ଯେଉଁ ଢାଞ୍ଚାରେ ବଢି ଆସିଛି ଆଜି ପର୍ଯ୍ୟନ୍ତ ବା ଚଳି ଆସିଛନ୍ତି ଯେଉଁ ଶାଶୁମାନେ, ସେମାନେ ନିହାତି ଭାବରେ ବୁଝିପାରିବେ ଯେ ବିଜ୍ଞାନ ଭିତ୍ତିକ କାରଣ କଣ ରହିଛି ଏବଂ ବୋହୂଟିଏ କାହିଁକି ବାରମ୍ବାର ଛୁଆ ଜନ୍ମ କରିପାରିବ ନାହିଁ। ସୌମ୍ୟ, ଆପଣ ଜାଣିଥିବେ କିଛି ଜାଗାରେ ଏମିତି ମଧ୍ୟ ଶାଶୁ ରହିଛନ୍ତି ଯେଉଁମାନେ କି ବୋହୂର ଯଦି ଦୁଇ ତିନୋଟି ଝିଅ ଜନ୍ମ ହେଲେ, ଚାରି ପାଞ୍ଚଟି ମଧ୍ୟ ଝିଅ ଜନ୍ମ ହେଲେ, ତାପରେ ପୁଅକୁ ଅନ୍ୟଥା ବିବାହ କରିବା ପାଇଁ ମଧ୍ୟ ଚାହାନ୍ତି, ପୁଅକୁ ଅନ୍ୟ ଜାଗାରେ ବିବାହ କରେଇ ଦିଅନ୍ତି, ଯେଉଁଥିରେ ପ୍ରଥମ ବୋହୂ ଜଣକ ଖୁବ କଷ୍ଟରେ ଚଳିଥାଏ। ତେଣୁ ଏଇ ସବୁ ଜିନିଷକୁ ରୋକ ଲଗେଇବା ପାଇଁ କେଉଁଠି ନା କେଉଁଠି ରାଜ୍ୟ ସରକାର ଏମିତି ଏକ ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି। ଦେଖାଯାଉଛି ଯେ ରାଜ୍ୟର ସମୁଦାୟ ପ୍ରଜନନ ହାର ରହିଛି 1.8 ରହିଛି, ଯାହାକି କୁହାଯାଉଛି ଜାତୀୟ ହାର ତୁଳନାରେ କମ। ତେଣୁ ୟା ଉପରେ ଚିନ୍ତା କରି ଏକ ବଡ ଭୂମିକା ଗ୍ରହଣ କରାଯାଇଛି, ଯେଉଁଥିରେ କି ଶାଶୁ ବୋହୂ ଉଭୟ ଭାବେ ଚିନ୍ତା କରି ନିଜ ପରିବାର ପାଇଁ କଣ ଆବଶ୍ୟକତା ରହିଛି ତାହା ଚିନ୍ତା କରି ସେମାନେ ପ୍ରଜନନ ବିଷୟରେ ଚିନ୍ତା କରିବେ ବା ପରିବାର ନିୟୋଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ସୌମ୍ୟା।
ନିହାତି ରୂପେ ଶ୍ରୀମା, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ ପରିବାର ନିୟୋଜନ କାର୍ଯ୍ୟକ୍ରମ ପାଇଁ ଇଏ ହେଉଛି ଏକ ନୂଆ ପଦକ୍ଷେପ, କାରଣ ଅକ୍ଟୋବରରୁ ଏହା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଶାଶୁ ବୋହୂଙ୍କୁ ନେଇ ଏକ ସମ୍ମିଳନୀ କରାଯିବ ସ୍ୱାସ୍ଥ୍ୟ ୱେଲନେସ୍ କେନ୍ଦ୍ରରେ। ଏମାନେ ଏକାଠି ହେବେ, ସେମାନଙ୍କୁ କାଉନସିଲିଂ କରାଯିବ, କାଉନସିଲିଂ ପରେ ସେମାନଙ୍କୁ ପୁରସ୍କାର ଦିଆଯିବା ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତେବେ ପରିବାର ନିୟୋଜନର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏହା କେତେ ସୁଫଳ ହେଉଛି ବା ଏଥିରୁ କେତେ ଲାଭ ମିଳୁଛି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଇଏ ଏକ ସୁଚିନ୍ତିତ ଚିନ୍ତାଧାରା ଏବଂ ଏହି ଚିନ୍ତାଧାରାକୁ ନେଇ ଆଗାମୀ ସମୟରେ ଶାଶୁ ବୋହୂମାନଙ୍କୁ ଯେଉଁ କାଉନସିଲିଂ କରାଯିବ ଏଥିରେ ଏକ ବଡ଼ ପ୍ରଭାବ ସମାଜ ଉପରେ ପଡ଼ିବ, କାରଣ ଜନସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଉଛି ଏହାକୁ ଦୃଷ୍ଟିରେ ରଖି ଇଏ ଏକ ଭଲ ପଦକ୍ଷେପ। ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଥିଲେ କିଭଳି ଭାବରେ ବିବାହ ସମୟରେ ଫ୍ୟାମିଲିଙ୍କୁ ଏକ କିଟ୍ ଦିଆଯାଉଥିଲା, ଅର୍ଥାତ୍ କପଲଙ୍କୁ ଏକ କିଟ୍ ଦିଆଯାଉଥିଲା। ସେ ନେଇ ମଧ୍ୟ ଏକ ଖବର ସାମ୍ନାକୁ ଆସିଥିଲା। ୱେଡିଂ କିଟ୍ ତାର ନାଁ ରଖାଯାଇଥିଲା, ୱେଡିଂ କିଟ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପରିବାର ନିୟୋଜନ ପାଇଁ ଇଏ ହେଉଛି ଏକ ସୁଚିନ୍ତିତ ପଦକ୍ଷେପ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍ ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।